ଆସିଲା ଆବାସ ଯୋଜନାର ବାସ୍ତବତା। ପ୍ରବଳ ବର୍ଷାରେ ଭାଙ୍ଗିଗଲା ମାଟି ଘର। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସେମଲିଆ ଗାଁରେ। ସୂଚନା ଅନୁସାରେ, 4 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଆଜି ସେମଲିଆ ଗାଁର ପରଶୁରାମ ରନବିଡ଼ାଙ୍କ ଘର ଭୁଶୁଡ଼ି ପଡ଼ିଛି। ଫଳରେ ଘର ଭୁଶୁଡ଼ି ପଡ଼ିବା ପରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଅନ୍ୟ ପେଣ୍ଡାରେ ଆଶ୍ରୟ ନେବା ସହ ଜରିପାଲ ବ୍ୟବସ୍ଥା କରି ପୁଣି ସଜାଡ଼ିବାକୁ ଲାଗିଛନ୍ତି। ଏପରି ସ୍ଥଳରେ ପ୍ରଶାସନିକ ସହଯୋଗ ଆଶା କରିଛନ୍ତି ପରିବାର ଲୋକେ। ତେବେ ଆବାସ ଘରଟିଏ ଥିଲେ ଏ ଘର ହୁଏତ ଆଜି ଭାଙ୍ଗି ନଥାନ୍ତା। ତେବେ ବିଗତ ଦିନରେ ପଞ୍ଚାୟତକୁ ଏତେ ଆବାସ ଘର ଆସିଥିଲେ ସୁଦ୍ଧା କାହିଁକି ଏ ଘର ମାଲିକ ଆବାସ ଘର ପାଇଲେ ନାହିଁ? ମାଟି ଘରେ ରହୁଥିବା ପରଶୁରାମ କ'ଣ ଆବାସ ଘର ପାଇବାର ଯୋଗ୍ୟ ନୁହନ୍ତି କି? ତେବେ ଯଦି ଯୋଗ୍ୟ, ତେବେ ବିଗତ ଦିନରେ ଜନପ୍ରତିନିଧି କାହିଁକି ପରଶୁରାମଙ୍କୁ ଅଣଦେଖା କରିଛନ୍ତି? ଏ ପ୍ରଶ୍ନର ଉତ୍ତର ଦେବ କିଏ?
ଦେଖୁଛ ତ, ଧସକିଛେ, ଅଧା ହଉଛେ ବୋଲିକରି ପୁରା ପାନି ଥି ଅଧା ହେଇଯାଇଛି। ଆବାସ ଯୋଜନା ନାଇଁ ପାଇ ମୁଇଁ।